ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ମୋଦି ସରକାର ଆମର ଦାବି ମାନି ନିଅ। ଏବଂ ଶ୍ରମ ଆଇନ ସଂଶୋଧନ ବନ୍ଦ କର। ବନ୍ଦ କର, ବନ୍ଦ। ଶ୍ରମ ଆଇନ ସଂଶୋଧନ।
ଆମେ ଏବେ ଅଛୁ ଉଦିତନଗର ଯେଉଁ ଆମ୍ବେଦକର ଛକ ଅଛି, ଆମେ ସେଇଠି ଅଛୁ ଏବଂ ଅଲ୍ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି। ତେବେ କାହିଁକି ପ୍ରତିବାଦ ଦିବସ, ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ଯେଉଁ ପ୍ରତିବାଦ ଦିବସ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଅଛି?
ଆଜି ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, 56ଟି ଫେଡେରେସନ ତରଫରୁ ସାରା ଦେଶରେ ମୋଦି ସରକାରଙ୍କର ଶ୍ରମିକ ବିରୋଧୀ ଏବଂ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଏ ପ୍ରତିବାଦ ଦିବସ ପାଳନ କରାଯାଉଛି। ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ମୁଖ୍ୟ ଦାବି ହେଉଛି ଯେ ମୋଦି ସରକାର 2014 କ୍ଷମତାକୁ ଆସିଲା ପରେ 2014 ଠାରୁ ଚେଷ୍ଟା କରୁଥିଲେ ପାର୍ଲାମେଣ୍ଟରେ ଶ୍ରମ ଆଇନକି ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଆଣିଥିଲେ ବିଲ୍। ଠିକ୍ ସେଇଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଏବେ କରୋନା କୋଭିଡ଼-19ର ସୁଯୋଗ ନେଇ ସେ ଭାବୁଛନ୍ତି ୟାଠାରୁ ଆଉ ସୁଯୋଗ ମିଳିବ ନାହିଁ। ସେ ବିଭିନ୍ନ ତାଙ୍କର ରାଜ୍ୟ ସରକାର ଯେଉଁମାନେ ଅଛନ୍ତି ତାଙ୍କ ଜରିଆରେ ଇଏ ସମସ୍ତ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ, 3 ବର୍ଷ 4 ବର୍ଷ ପାଇଁ ସସ୍ପେଣ୍ଡ କରିବା ପାଇଁ, 8 ଘଣ୍ଟାର କାମକୁ 12 ଘଣ୍ଟା କରିବା ପାଇଁ ଏବଂ ଶ୍ରମିକମାନଙ୍କର ଯେଉଁ ସୁବିଧା ଅଛି ସେ ସୁବିଧା ଦେବା ପାଇଁ ଇଏ ମୋଦି ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି ଏବଂ ତା ସହିତ ଯେଉଁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଆଣିବା ପାଇଁ ବ୍ୟବସ୍ଥା କରୁନାହାନ୍ତି ଏବଂ ତା ସହିତ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ତା ବିରୁଦ୍ଧରେ ଆଜି ଟ୍ରେଡ୍ ୟୁନିୟନ ମାନେ ଆନ୍ଦୋଳନ କରିଛନ୍ତି। ଆମେ ପ୍ରତିବାଦ ଆନ୍ଦୋଳନ କରୁଛୁ ଏବଂ ସମସ୍ତ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏ ବିଏମ୍ଏସ୍କୁ ଛାଡ଼ି ଆଉ ସମସ୍ତ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ଯେଉଁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ନେଇଛନ୍ତି ଲକଡାଉନର ସୁଯୋଗ ନେଇ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ତା ସହିତ ଇଏ ଶ୍ରମିକମାନଙ୍କର 7500 ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ତୁରନ୍ତ ଦିଆଯାଉ। ଏହି ଦାବିରେ ଆଜି ଏ ଆନ୍ଦୋଳନ ହେଉଛି। ସାରା ଭାରତବର୍ଷରେ ଏ ପ୍ରତିବାଦ ଆନ୍ଦୋଳନ ସଫଳ ହେଇଛି ଏବଂ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ, ଯେଉଁଥିପାଇଁ ମୋଦି ସରକାର ଦାୟୀ ହେବେ।
ଶୁଣୁଥିଲେ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ବିଷ୍ଣୁ ମହାନ୍ତିଙ୍କ ପ୍ରତିକ୍ରିୟା। ଆଉ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବେ, ଏ ଯେଉଁ ଏ ଆନ୍ଦୋଳନ ଏବେ ଆରମ୍ଭ ହେଲା ନା ଏ ଆନ୍ଦୋଳନ କେତେ ଦିନ ଯାଏ ଚାଲିବ?
ଏଟା ଅଲ୍ ଇଣ୍ଡିଆର ସମସ୍ତ ଟ୍ରେଡ୍ ୟୁନିୟନ ମିଶିକି ସିଦ୍ଧାନ୍ତ ନେଇଛନ୍ତି। ଆଜି ହେଲା ପ୍ରଥମ ଦିବସ ଯିଏକି ପ୍ରତିବାଦ କରାହେଉଛି। ଶ୍ରମ ଆଇନର ପରିବର୍ତ୍ତନ, 8 ଘଣ୍ଟା ଡ୍ୟୁଟି ଜାଗାରେ 12 ଘଣ୍ଟା କରିବା।
କେତେ ଦଫା ଦାବି ରହିଛି?
11 ଦଫା ଦାବି ଅଛି। ସବୁଠାରୁ ବଡ଼ ଦଫା, ପବ୍ଲିକ ସେକ୍ଟର ସବୁ ବର୍ତ୍ତମାନ ପ୍ରାଇଭେଟ କରିବାକୁ ଯାଉଛନ୍ତି। ଏକ କରୋନା ସମୟରେ ଦେଶ ଦୁଃଖ ସମୟରେ ଥିଲାବେଳେ ଭାରତ ସରକାରଙ୍କୁ ଯେଉଁ ଗୋଟେ ମୌକା ମିଳିଛି, ଶ୍ରମ ଆଇନ ପରିବର୍ତ୍ତନ କରିଦେବେ, କାହିଁକିନା କେହି ବିକ୍ଷୋଭ କରିପାରିବେ ନାହିଁ, କେହି ଆନ୍ଦୋଳନ କରିପାରିବେ ନାହିଁ। ସେଇ ମୌକାରେ ଶ୍ରମ ଆଇନ ପରିବର୍ତ୍ତନ, ପେଟ୍ରୋଲ ଦର ବଢ଼େଇ ଦେବା, ଡିଜେଲ ଦର ବଢ଼େଇ ଦେବା, ମାନେ ଯାହା ଚାହୁଁଛି ସରକାର। ଏ ଗଣତନ୍ତ୍ର ନାହିଁ, ଏ ମାନେ ହିପୋକାପି ଭଳିଆ ସରକାର ଭଳିଆ ଦେଶ ଚଲାଉଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ଆଜ୍ଞା, ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସବୁ ଟ୍ରେଡ୍ ୟୁନିୟନ ଯେତେ ବି ଅଛନ୍ତି ରାଉରକେଲା ସହରରେ, ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆମ୍ବେଦକର ଛକରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହନ୍ତୁ ବା ମାସ୍କ ପିନ୍ଧିକି ମଧ୍ୟ ରହିଛନ୍ତି। ତେବେ ଜଜ୍ ଟିକେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବେ, ଏ ଯେଉଁ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର ଆପଣାଉଛନ୍ତି, ତା ବିରୁଦ୍ଧରେ ଆପଣ ଆଜି ଆଗେଇ ଆସିଛନ୍ତି ନା କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଏଇଟା ସର୍ବଭାରତୀୟ ଆନ୍ଦୋଳନଟା 11 ଦଫା ଦାବିକୁ ନେଇକି ଏବଂ ରାଉରକେଲାରେ ଆମେ 8 ଟ୍ରେଡ୍ ୟୁନିୟନ୍, 6ଟା ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍, ବାକି 2ଟା ଏଠାକାର ଲୋକାଲ ଟ୍ରେଡ୍ ୟୁନିୟନ୍ ମିଶିକି ଆମେ 11 ଦଫା ଦାବିକୁ ନେଇ ଆମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କଥା ହେଲା, ଆମ ଢଗରେ ଅଛି, ନଇଥିବ ଯେବେ ବିଧା ମାରିବ ସେବେ। ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଦେଶରେ ଯେଉଁଟା ଅଛି, କରୋନା ସଂକ୍ରମିତ ଅବସ୍ଥାରେ ଅଛି ଏବଂ ଚତୁର୍ଥ ଲକଡାଉନ୍ ହେଲାଣି। ଏହି ସମୟରେ ଏମାନେ ଗୋଟେ ଗୋଟେ ରାଜ୍ୟ କରି, ବିଜେପି ଶାସିତ ରାଜ୍ୟ, ସେଇଥିରେ ଶ୍ରମ ଆଇନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ପ୍ରକାଶ ହେଉ କି ବିଗତ ଦିନରେ 44ଟା ଶ୍ରମ ଆଇନକୁ ଏମାନେ 4ଟାରେ ତାଙ୍କ ସେକ୍ରେଟାରୀ କରିବାକୁ ଚାହୁଁଥିଲେ, ଯେଉଁଟାକି ବିରୋଧ ବାରମ୍ବାର କରାହେଇଥିଲା। ବର୍ତ୍ତମାନ ଏଇ ସମୟରେ ଲୋକମାନେ ବିରୋଧ ଯେମିତି କରିପାରିବେ ନାହିଁ, ତା ପାଇଁକି ଏମାନେ ବର୍ତ୍ତମାନ ଏଇ ଆଇନଟାକୁ ତାଙ୍କର ଇଏ କରୁଛନ୍ତି। ଏବଂ ଆଜି ବଡ଼ ଦୁର୍ଭାଗ୍ୟର କଥା, ବିଜେପି ଶାସିତ ରାଜ୍ୟ ଯାହା ଅଛି, କିନ୍ତୁ ଅନ୍ଧଭକ୍ତ ବିଜେପି ଶାସିତ ରାଜ୍ୟ ଯେଉଁଭଳି ଭାବରେ ଆମର ଅଛନ୍ତି ଆମର ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବି ବର୍ତ୍ତମାନ 8 ଘଣ୍ଟା ବଦଳରେ 12 ଘଣ୍ଟା ତାଙ୍କର କରିସାରିଲେଣି। ଏଇଟା ଶ୍ରମିକମାନଙ୍କର ଲହୁ ଲୁହାଣ ଲୁହ ବୁହା ଲୁହ ଏରେ ଏଇ ଶ୍ରମ ଆଇନଟା ପରିବର୍ତ୍ତନ ହେଇଥିଲା। ତାକୁ ମାନେ ଜୋର ଜବରଦସ୍ତି ଲାଗୁ କରିବା ଲାଗି ବର୍ତ୍ତମାନ ସମୟରେ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିବା ଏବଂ ଲକଡାଉନ୍ ପିରିୟଡ଼ ସରିଲା ପରେ ପ୍ରଚଣ୍ଡ ଭାବରେ ଦେଶରେ ଏହା ବିରୋଧ କରାଯିବ।
ପ୍ରତିକ୍ରିୟା ଶୁଣୁଥିଲେ ଜଷ୍ଟ ଥିଙ୍କିଙ୍କର। ତେବେ ଆମେ ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବା, କିନ୍ତୁ ଆମ କ୍ୟାମେରାରେ ଆମେ ଭିଜୁଆଲ୍ ଦେଖେଇବା ଯେଉଁ ଆମ୍ବେଦକର ଛକରେ ଆମେ ଯେଉଁ ରହିଛୁ, ଆମ୍ବେଦକର ଛକର ଦେଖନ୍ତୁ ଅଲ୍ ଟ୍ରେଡ୍ ୟୁନିୟନ ଯେତେ ବି ରହିଛନ୍ତି, ଆପଣଙ୍କର ରାଉରକେଲା ମଜଦୁର ସଭା କୁହନ୍ତୁ, ଗାଙ୍ଗପୁର ସଭା କୁହନ୍ତୁ, ସିଆଇଟିୟୁ କହନ୍ତି, ସମସ୍ତ ଯେତେ ବି ଟ୍ରେଡ୍ ୟୁନିୟନ ରହିଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ହାତରେ ବ୍ୟାନର ଧରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ତା ସହିତ ମୁହଁରେ ମାସ୍କ ମଧ୍ୟ ପିନ୍ଧାଯାଇଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ଏଠିକାର ଯେଉଁ ନେତା, ଯେଉଁମାନେ ନେତାମାନେ ଥିଲେ, ଯେଉଁ ଶ୍ରମିକ ସଂଗଠନର ନେତାମାନେ ଥିଲେ, ସମସ୍ତଙ୍କ ପ୍ରତିଜ୍ଞା ଥିଲା ଏବଂ ସମସ୍ତେ ଏଇ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଏହା ଆଗାମୀ ଦିନରେ ମଧ୍ୟ ଜୋରଦାର କରାଯିବ ଏବଂ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ଶ୍ରମିକମାନଙ୍କର ଯାହା ଦାବି ରହିଛି ତାକୁ ଯଦି ପୁରା ନ କରାଯାଏ, ତେବେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଛି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।